ଯା ହଉ, ଭଗବାନଙ୍କ କୃପାରୁ ଆଜି ଆମ ଢାବା ଖୋଲିଗଲା। ଏବେ ଆମ ହାତରୁ ସ୍ୱାଦିଷ୍ଟ ଖାଦ୍ୟ ଖାଇ ସବୁ ଲୋକ ବହୁତ ଖୁସି ହେବେ।
ହଁ ପ୍ରୀତି, ତୁମେ ଠିକ କହୁଛ। ବାସ୍ ଲୋକ ଆସିଯାଆନ୍ତୁ।
ଆଚ୍ଛା ଭାଇ, ଏଠି କଣ କଣ ଖାଇବା ମିଳିବ?
ଭାଇ, ସବୁ ମିଳିବ। ଭାତ, ଡାଲି, ରୋଟି, ନାନ୍, ପକୋଡ଼ା, ବିରିୟାନୀ, ଚିକେନ, ମଟନ ସବୁ କିଛି ଅଛି।
ଚାଲ ସାଙ୍ଗ, ଆଜି ଆମେ ବିରିୟାନୀ ଖାଇବା। ମଦନର ଢାବାରେ ଖାଇ ଖାଇ ବୋର ହେଇଗଲୁଣି, କିଛି ନୂଆ ଟ୍ରାଏ କରିବା। ଓହୋ, ଗୋଟେ ନୂଆ ଢାବା ଖୋଲିଗଲା। ମୋ ଦୋକାନକୁ ତ ଲୋକ ଆସିବା ହିଁ ବନ୍ଦ କରିଦେଲେ। ପ୍ରୀତି ଆଉ ରାକେଶର ଚାଲୁଥିବା ଢାବାକୁ ଦେଖି ମଦନ ଈର୍ଷାରେ ଜଳିଯାଏ। ୟାଙ୍କୁ ଯେମିତି ହଉ ମତେ ଏଇଠୁ ହଟେଇବାକୁ ହିଁ ପଡ଼ିବ। ଭଲ ହେଲା, ଲୋକମାନଙ୍କୁ ଆମ ଖାଇବା ବହୁତ ପସନ୍ଦ ଆସୁଛି। ମୁଁ ସତରେ ବହୁତ ଖୁସି।
ଆମ ଢାବା ଏମିତି ହିଁ ଚାଲିବ ତ ସେଦିନ ଆଉ ବେଶୀ ଦୂର ନୁହେଁ ଯେବେ ଆମେ ଆମ ନିଜର ହୋଟେଲ ଖୋଲି ନବା।
ସେ ଗାଁରେ ଗୁଣ୍ଡା ରାଣା ପ୍ରତାପର ରାଜ ଚାଲୁଥିଲା। ରାଣାର ପୋଷା ଚାମଚାମାନେ ସବୁଦିନ ଦୋକାନ ବଜାରକୁ ଆସି ବଟି ଆଦାୟ କରୁଥିଲେ। ଏମିତି ହିଁ ସେମାନେ ଲୋକମାନଙ୍କୁ ହଇରାଣ କରୁଥିଲେ। ଚାରିଆଡ଼େ ରାଣାର ଆତଙ୍କ ଖେଳି ରହିଥିଲା। ଦିନେ ରାଣାର ଲୋକମାନେ ବଜାରରେ ବୁଲୁଥିଲେ। ସେତିକି ବେଳେ ତାଙ୍କ ନଜର ପ୍ରୀତି ଆଉ ରାକେଶର ଢାବା ଉପରେ ପଡ଼ିଲା।
ଆରେ, ଗାଁରେ ନୂଆ ଢାବା ଖୋଲିଗଲାଣି, ଅଥଚ ଆମେ ଜାଣିନୁ। ଚାଲ ଭାଇମାନେ, ଆଜି ଏଇ ଢାବାରେ ଖାଇବା। ଆରେ, ଏ ଢାବା ବାଲିକୁ ଦେଖିଲୁ? ଲାଗୁଛି ଖାଇବା ବି ତା ଭଳି ବଢିଆ ହେଇଥିବ। ଆଉ ଆଜ୍ଞା, ଆପଣଙ୍କୁ କଣ ଦରକାର? ଅର୍ଡର କହିଦିଅନ୍ତୁ। ଆରେ, ତୁ ସାମ୍ନାରୁ ହଟ, ମୂର୍ଖ କୋଉଠିକାର। ଆମେ ଢାବା ବାଲି ହାତରୁ ଖାଇବୁ। ଦେଖନ୍ତୁ, ଠିକ ସେ କଥାବାର୍ତ୍ତା କରନ୍ତୁ, ସେ ମୋ ସ୍ତ୍ରୀ। ହଁ, ତୁ ମତେ ଶିଖେଇବୁ କେମିତି କଥାବାର୍ତ୍ତା କରିବାକୁ ହବ? ତୁ ମତେ ଶିଖେଇବ? ରହ, ଏବେ ତତେ ଦଉଛି।
ଦେଖନ୍ତୁ, ଏଠି ଗୁଣ୍ଡାଗର୍ଦି ଚଳିବନି। ସିଧା ସିଧା ଏଠାରୁ ଚାଲିଯାଆନ୍ତୁ, ନହେଲେ ମୁଁ ପୋଲିସକୁ ଡାକିବି।
ଚାଲ, ତୁ କହୁଛୁ ଯଦି ଆମେ ଚାଲି ଯାଉଛୁ, ହେଲେ ମନେ ରଖ, ଆମେ ପୁଣି ଆସିବୁ।
ସେ ବଦମାସ ଗୁଣ୍ଡାମାନେ ସେଠାରୁ ସେତେବେଳେ ଚାଲିଯାଆନ୍ତି। ଏସବୁ କଥା ସାମ୍ନା ଦୋକାନରେ ଥିବା ମଦନ ଢାବାବାଲା ଦେଖୁଥିଲା। ଇଏ ରାଣା ନିଜକୁ କ'ଣ ବୋଲି ଭାବୁଛି? ପୁରା ଦିନ ତା ଲୋକମାନେ ବଜାରରେ ବୁଲି ବୁଲି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଆଉ ଏମାନଙ୍କ ମନରେ ଆମ ଭଳି ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକିଏ ବି ଇଜ୍ଜତ ନାହିଁ। ଛି!
ଆରେ, ତୁମେ ତ ଜାଣିଛ ରାଣା ପ୍ରତାପ ବହୁତ ବଦମାସ ଲୋକ। ତା ମନରେ ଦୟା ନାମକ କୌଣସି ଭାବନା ନାହିଁ। ଗାଁର ସବୁ ଲୋକ ତାକୁ ଭୟ କରନ୍ତି।
ଏଇ ଦୁଇ ଜଣଙ୍କୁ ଏଠୁ କେମିତି ହଟେଇବାକୁ ହବ, ସେ ରାସ୍ତା ମତେ ମିଳିଗଲା। ଏବେ ଦେଖିବି ଏ ଢାବା ଏମାନେ କେମିତି ଚଲେଇବେ।
ଆଚ୍ଛା, ତାହେଲେ ତୁ ଚାହୁଁଛୁ କି ତୋ ସାମ୍ନାରେ ଥିବା ଢାବା ଆମେ ହଟେଇ ଦବୁ? ହେଲେ ଏଥିରେ ଆମର କଣ ଫାଇଦା ହବ ବେ?
ମୁଁ ଆପଣଙ୍କୁ ମୋ ରୋଜଗାରରୁ ଅଧା ଦେବି ମାଲିକ, ଆପଣଙ୍କର ଫାଇଦା ହିଁ ଫାଇଦା।
ଠିକ ଅଛି, ତାହେଲେ ମୁଁ ଏବେ ମୋ ଲୋକମାନଙ୍କୁ ରାକେଶର ଢାବାକୁ ପଠଉଛି।
ରାଣା ତା ଲୋକମାନଙ୍କୁ ରାକେଶର ଢାବାକୁ ପଠାଏ।
ଆମ ମାଲିକଙ୍କ ହୁକୁମ ଅଛି, ଏବେ ଏ ଢାବା ଗାଁରେ ଆଉ ଚାଲିବନି। ଚାଲ, ତୁ ବର୍ତ୍ତମାନ ତୋ ଢାବା ବନ୍ଦ କର ଆଉ ଘରକୁ ଯା। ଚାଲ ଚାଲ, ଯା। ଆରେ, ଜୋର ଜବରଦସ୍ତି ନା କଣ? ଆମେ ଏ ଢାବା ବନ୍ଦ କରିବୁନି। ତୁମେମାନେ ଯାଇ ତୁମ ମାଲିକଙ୍କୁ କହିଦିଅ, ଯାହା କରିବା କଥା କରନ୍ତୁ।
ଆଉ ହଁ, ତୁମେମାନେ ବଦମାସି କଲେ ଆମେ ପୋଲିସକୁ ଯାଇ ସବୁ କଥା କହିବୁ। ତୁମେମାନେ ଦୟାକରି ଏଠାରୁ ଚାଲିଯାଅ।
ଆଚ୍ଛା, ତୋ ମୁହଁ ତ ବହୁତ ଚାଲୁଛି ନାଇଁ? ଏମିତି ନ ହଉ କି ତୋ ଢାବା ସାଙ୍ଗରେ ଆମକୁ ତୋ ସ୍ୱାମୀକୁ ବି ଜଳେଇବାକୁ ପଡିବ।
ସେତିକି ବେଳେ ଗୁଣ୍ଡା ରାଣା ପ୍ରତାପର ଗାଡ଼ି ଆସି ଅଟକେ। ସେ ତା ଗାଡ଼ିରୁ ଓହ୍ଲାଏ ଆଉ ରାଗରେ ଢାବାକୁ ଯାଏ।
ତୁମ ଦୁଇ ଜଣଙ୍କର ଏତେ ସାହସ, ରାଣାର ଇଲାକାରେ ରହି ରାଣାକୁ ଡରୁନ? ଧରି ନିଅ ୟା ସ୍ୱାମୀକୁ ଆଉ ଏ ଢାବା ସହ ତାକୁ ଜିଅନ୍ତା ଜାଳି ଦିଅ। ଯାଅ ବେ।
ନାଇଁ ନାଇଁ, ଦୟାକରି ମୋ ସ୍ୱାମୀଙ୍କୁ ଛାଡ଼ିଦିଅ। ମୁଁ ତୁମକୁ ନେହୁରା ହଉଛି, ନିଆଁ ଲଗାଅନି। ମୋ ସ୍ୱାମୀଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ରାଣା ସାଙ୍ଗରେ ପଙ୍ଗା ନେଇଥିଲ ନା ତୁମେମାନେ? ଏବେ ଦଣ୍ଡ ତ ଭୋଗିବାକୁ ପଡିବ। ଚାଲ, ତୁମେମାନେ କଣ ଦେଖୁଛ ବେ? ଢାବାରେ ନିଆଁ ଲଗାଅ। ୟାର ସ୍ୱାମୀ ଆଉ ଢାବା ସବୁ ଜଳିଯିବା ଦରକାର।
ନାଇଁ ନାଇଁ, ଏମିତି କରନି।
ମୋ ସ୍ୱାମୀ ମରିଯିବେ। ନାଇଁ ନାଇଁ, ତାଙ୍କୁ ଛାଡ଼ିଦିଅ, ଦୟାକରି ତାଙ୍କୁ ଛାଡ଼ିଦିଅ। ବଞ୍ଚାଅ, କେହି ବଞ୍ଚାଅ! ପ୍ରୀତି, ପ୍ରୀତି, ମୁଁ ଜଳିଗଲି, ମତେ ବଞ୍ଚାଅ! ଆ ଆ ଆ।
ରାଣା, ମନେ ରଖ, ଆଜି ଯେମିତି ତୁ ମୋ ସ୍ୱାମୀଙ୍କୁ ଜାଳିଦେଲୁ, ତୁ ବି ସେମିତି ଜଳିକି ମରିବୁ। ତୁ ବି ଏମିତି ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ। ପ୍ରୀତି ଛାତି ଫଟେଇ କାନ୍ଦିବାକୁ ଲାଗେ ଆଉ ରାକେଶ ଢାବା ସହ ଜଳି ମରିଯାଏ। ରାକେଶ ମରିବାର 3 ଦିନ ବିତି ଯାଇଥିଲା। ପ୍ରୀତି ଏପର୍ଯ୍ୟନ୍ତ କିଛି ବି ଖାଇନଥିଲା। ସେ ସାହସ ବାନ୍ଧି ଢାବାକୁ ଯାଏ। ସବୁ କିଛି ଜଳି ଶେଷ ହେଇଗଲା, ସବୁ କିଛି ପାଉଁଶ ହେଇଗଲା। ଆରେ, ଇଏ ତ ସେଇ ଚୁଲି ଯୋଉଥିରେ ଆମେ ଲୋକମାନଙ୍କ ପାଇଁ ରୋଷେଇ କରୁଥିଲେ। ଏ ଚୁଲିକୁ ମୋ ସ୍ୱାମୀ ତାଙ୍କ ନିଜ ହାତରେ ବନେଇଥିଲେ। ହେଲେ ଏ ଚୁଲି ସେମିତି ଚକାଚକ କେମିତି ଅଛି? ସବୁ କିଛି ତ ଜଳିଗଲା। ଏଇଟା ତାଙ୍କର ଶେଷ ସନ୍ତକ। ଆଜି ମୁଁ ଖାଇବା ଏଇଥିରେ ବନେଇବି। ପ୍ରୀତି ଏବେ ନିଜ ପାଇଁ କିଛି ଖାଇବା ବନଉ ହିଁ ଥିଲା କି ସେତିକି ବେଳେ ଜଣେ ଲୋକ ସେଠାରେ ଆସି ପହଞ୍ଚନ୍ତି।
ଆଜ୍ଞା ନମସ୍କାର, ମୁଁ ଏ ଗାଁକୁ ନୂଆ କରି ଆସିଛି। ଆପଣଙ୍କ ଢାବା ଦେଖିଲି ତ ଅଟକି ଗଲି। କ'ଣ କିଛି ଖାଇବାକୁ ମିଳିବ କି?
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି। ମୁଁ ତ ମୋ ପାଇଁ ଅଳ୍ପ ଟିକେ ଖିଚିଡ଼ି ବନେଇଥିଲି, ହେଲେ କିଛି କଥା ନାହିଁ, ମୁଁ ଏ ଖିଚିଡ଼ି ସେ ସହରୀ ବାବୁଙ୍କୁ ହିଁ ଦେଇଦେବି। ମୁଁ ନ ଖାଇଲେ ନାହିଁ କ'ଣ ଅଛି? ଏମିତି କହି ପ୍ରୀତି ସବୁ ଖାଇବା ସେ ସହରୀ ବାବୁଙ୍କୁ ଦେଇଦିଏ ଆଉ ଫେରି ଆସି ଦେଖେ ତ, ଆରେ ଇଏ କ'ଣ? ଏ ପାତ୍ର ତ ଖିଚିଡ଼ିରେ ଭରିକି ଅଛି। ହେଲେ କିଛି ସମୟ ପୂର୍ବରୁ ତ ମୁଁ ସବୁ ଖାଇବା ସହରୀ ବାବୁଙ୍କୁ ଦେଇ ଦେଇଥିଲି। ଇଏ କେମିତିକା ଯାଦୁ? ରାକେଶ, ମତେ ଲାଗୁଛି ତୁମେ ଏଇଠି କୋଉଠି ଅଛ, ମୋରି ପାଖରେ ଅଛ। ତୁମେ ମୋର ସାହାଯ୍ୟ କରିବାକୁ ଚାହୁଁଛ। ତୁମେ ଦେଖିବ, ଏବେ ମୁଁ ଏଇ ଯାଦୁଇ ଚୁଲି ସାହାଯ୍ୟରେ ଆମ ଢାବାକୁ ପୁଣି ଥରେ ଆରମ୍ଭ କରିବି। ତୁମ ଅଧୁରା ସ୍ୱପ୍ନକୁ ମୁଁ ପୂରା କରିବି। ପ୍ରୀତି ଏବେ ସବୁଦିନ ସେ ଯାଦୁଇ ଚୁଲିରେ ରୋଷେଇ କରି ଗ୍ରାହକଙ୍କୁ ଖାଇବାକୁ ଦିଏ। ଯାଦୁଇ ଚୁଲିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ସରୁନଥିଲା ଆଉ ସେ ଖାଇବା ବି ବହୁତ ସ୍ୱାଦିଷ୍ଟ ଥିଲା। ଧୀରେ ଧୀରେ ପ୍ରୀତିର ଢାବା ପୁଣି ଥରେ ଜୋରଦାର ଚାଲିବାକୁ ଲାଗେ। କିଛି ଦିନ ବିତିଯାଏ। ଢାବାକୁ ପୁଣି ଥରେ ଚାଲୁଥିବାର ଦେଖି ମଦନ ରାଗିଯାଏ ଆଉ ଗୁଣ୍ଡା ରାଣା ପ୍ରତାପ ପାଖକୁ ଯାଏ। ରାଣା ତା ଲୋକମାନଙ୍କୁ ଧରି ପୁଣି ଥରେ ପ୍ରୀତିର ଢାବାକୁ ପହଞ୍ଚେ।
ଲାଗୁଛି ତୋତେ ବି ତୋ ସ୍ୱାମୀ ପାଖକୁ ପଠେଇବାକୁ ପଡ଼ିବ। ଗାଁ ବାଲା ମାନେ କାନ ଖୋଲି ଶୁଣିନିଅ, ଯିଏ ବି ମୋ କଥାକୁ ଅମାନ୍ୟ କରିବ ଆଉ ମୋ ବିରୋଧରେ ଯାଇ କିଛି କାମ କରିବ, ତାର ଏମିତି ଏଇ ଢାବା ବାଲି ଭଳି ଅବସ୍ଥା ହବ।
ବିଚରା ପ୍ରୀତି, ପ୍ରଥମେ ତା ସ୍ୱାମୀ ଚାଲିଗଲା ଆଉ ଏବେ ରାଣା ତାକୁ ବି ଜାଳିଦେବାକୁ ଯାଉଛି। ଆଉ କାହାର ବା ସାହସ ଅଛି ଯେ ରାଣା ପ୍ରତାପ ସାମ୍ନାରେ ଯାଇ ମୁହଁ ଖୋଲିବ?
ହଁ ଭାଇ, ଏବେ ତ ଭଗବାନ ହିଁ ପ୍ରୀତିକୁ ବଞ୍ଚେଇ ପାରିବେ, ସେ ହିଁ କିଛି ଚମତ୍କାର କରିପାରିବେ। ଏ ଗାଁରେ ଏମିତି କେହି ନାହାନ୍ତି ଯିଏ ମୋ ସାମ୍ନାରେ ମୁହଁ ଖୋଲିବ। ହା ହା ହା, ଜାଳି ଦିଅ ୟାକୁ।
ରାଣାର ଲୋକମାନେ ପ୍ରୀତିକୁ ଜଳେଇବାକୁ ହିଁ ଯାଉଥିଲେ କି ସେତିକି ବେଳେ ବନ୍ଧୁକର ଗୁଳି ଶବ୍ଦରେ ସେ ଜାଗା କମ୍ପି ଉଠିଲା।
ହ୍ୟାଣ୍ଡସ୍ ଅପ୍! ଖବରଦାର, ଯଦି କେହି ବି ଦୌଡ଼ିବାକୁ ଚେଷ୍ଟା କରିବ ତ I will shoot you.
ସହରୀ ବାବୁ, ଆପଣ ପୋଲିସ ବାଲା?
ହଁ, ମୁଁ ଏ ଗାଁର ନୂଆ ଏସିପି।
ପ୍ରକୃତରେ ସେ ସହରୀ ବାବୁ ମାନେ ଏସିପି ଅଭିମନ୍ୟୁ ସେ ଗାଁର ନୂଆ ପୋଲିସ ଭାବରେ ଜଏନ୍ କରିଥିଲେ। ସହରୀ ବାବୁ, ଆପଣ ୟାକୁ ଜମା ଛାଡ଼ନ୍ତୁନି। ଏ ରାକ୍ଷସ ମୋ ସ୍ୱାମୀକୁ ଜିଅନ୍ତା ଜାଳି ଦେଇଥିଲା। ୟାକୁ ଜମା ଛାଡ଼ନ୍ତୁନି, ଜମା ଛାଡ଼ନ୍ତୁନି ୟାକୁ। ରାଣା ପୋଲିସ ଇନ୍ସପେକ୍ଟରଙ୍କ ଠାରୁ ବଞ୍ଚିବା ପାଇଁ ପ୍ରୀତିର ଢାବା ଭିତରକୁ ପଶିଯାଏ। ସେତିକି ବେଳେ ଅଚାନକ ସେ ଯାଦୁଇ ଚୁଲି ଜୋରରେ ଜଳି ଉଠେ ଆଉ ରାଣା ନିଆଁରେ ଫସିଯାଏ। ସେ ଜଳି ଜଳି ସେଇଠି ମରିଯାଏ। ତାକୁ ତା ଭୁଲର ଦଣ୍ଡ ମିଳିଯାଇଥିଲା। ବୋଧେ ରାକେଶ ନିଜେ ରାଣାକୁ ତା ପାପର ଦଣ୍ଡ ଦେଇଥିଲା। ପ୍ରୀତିକୁ ଏସିପି ଅଭିମନ୍ୟୁ ନାମରେ ଜଣେ ଭଲ ବନ୍ଧୁ ମିଳିଯାଇଥିଲେ, ଯିଏକି ପ୍ରୀତିର ଦୁଃଖକୁ ବୁଝିଲେ। ଏସିପିଙ୍କ ସାହାଯ୍ୟରେ ପ୍ରୀତି ରାକେଶର ସ୍ମୃତିରେ ଗୋଟେ ନୂଆ ହୋଟେଲ ଖୋଲିଲା। ଗାଁର ଲୋକମାନେ ବି ଗୁଣ୍ଡା ରାଣାର ଆତଙ୍କରୁ ମୁକ୍ତି ପାଇ ବହୁତ ଖୁସିରେ ରହିବାକୁ ଲାଗିଲେ।
ଏମିତି ସେ ଯାଦୁଇ ଚୁଲି ସାହାଯ୍ୟରେ ସବୁକିଛି ଠିକ୍ ହୋଇଗଲା।